ଯେତେ ମନ୍ଦିର ଭାରତବର୍ଷରେ ରହିଛି, ଯେତେ ମନ୍ଦିର ରହିଛି, ହନୁମାନ ମନ୍ଦିର ହେଉ, ଦୁର୍ଗା ମନ୍ଦିର ହେଉ, ଶନି ମନ୍ଦିର ହେଉ, ଜଗନ୍ନାଥ ମନ୍ଦିର ହେଉ, ସନ୍ତୋଷୀମା ମନ୍ଦିର ହେଉ, ଯେତେ ଦେବାଦେବୀଙ୍କର ମନ୍ଦିର ହେଉ, ଗ୍ରାମ ଦେବତୀ ହୁଅନ୍ତୁ, ଯେତେ ସବୁ ମନ୍ଦିର ହେଇଛି ଭାରତବର୍ଷରେ, ଏ ପୃଥିବୀରେ ସବୁ ଯେତେ ମନ୍ଦିର ରହିଛି, ସବୁ ମନ୍ଦିର ଉପରେ ବାନା ଉଡ଼ୁଥିବ ନାଇଁ? କଥା ରହିଛି, ଯଦି କୌଣସି କାରଣବଶତଃ ମନ୍ଦିର ଉପରେ ବାନା ନ ଉଡ଼େ, ସେତେବେଳେ କ'ଣ ହୁଏ? କ'ଣ ହୁଏ ସେତେବେଳେ ନା, ମହାପ୍ରଭୁ ଯେଉଁ ମନ୍ଦିରରେ ଇଷ୍ଟ ଦେବତା ଯେଉଁ ଥାଆନ୍ତି, ସେ ଦେବତାଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ହୁଏ ନାହିଁ। ମନ୍ଦିର ଉପରେ ଯଦି ପତାକା ନାହିଁ, ବାନା ନାହିଁ, ତାହେଲେ ପୂଜକ ବା ନନା ବା ପଣ୍ଡିତ ବା ବ୍ରାହ୍ମଣ ସେ ପୂଜା କରିବେ ନାହିଁ। ଆଉ ସେ ପୂଜା ହେଲେ ବି ତାକୁ ଈଶ୍ୱର ଗ୍ରହଣ କରିବେ ନାହିଁ ଯଦି ବାନା ନାହିଁ, ବୁଝିଲେ? ତେଣୁ ପ୍ରଥମେ ବାନା ଆଗେ ବନ୍ଧାଯିବ, ତାପରେ ନୀତି, ମନ୍ଦିର ନୀତିକାନ୍ତି ସବୁ ଚାଲେ। ଯଦି ବାନା ନଥିଲେ ନୀତି ସେଦିନ ଆରମ୍ଭ ହୁଏ ନାହିଁ। ବାନା ଲାଗିଲେ କୌଣସି କାରଣବଶତଃ ଯଦି ମନ୍ଦିରରେ ବାନା ଖସିଯାଇଛି କି ବାନା ନଷ୍ଟ ହୋଇଯାଇଛି କି ପତାକା ଉଡ଼ିଯାଇଛି, ପୁନର୍ବାର ପତାକା ବା ବାନା ସେ ମନ୍ଦିର ଶିଖରେ ଲାଗି ନ ହେବା ପର୍ଯ୍ୟନ୍ତ ମନ୍ଦିରର ନୀତିକାନ୍ତି ହୁଏ ନାହିଁ।